ଆରମ୍ଭ ହୋଇଛି କୋଣାର୍କ ଉତ୍ସବ 2018। ପ୍ରଥମ ସନ୍ଧ୍ୟାରେ ପରିବେଷିତ ନୃତ୍ୟାଭିନୟ ଦର୍ଶକଙ୍କୁ କରିଥିଲା ମନ୍ତ୍ରମୁଗ୍ଧ। 5 ଦିନ ଧରି ଚାଲିବାକୁ ଥିବା ଏହି ଫେଷ୍ଟିଭାଲରେ ଆଜି ଦ୍ୱିତୀୟ ଦିନରେ ଛତିଶଗଡ଼ ଓ ପଶ୍ଚିମବଙ୍ଗ କଳାକାରଙ୍କ ନୃତ୍ୟ ଦେଖିବାକୁ ମିଳିବ।
ଉଦ୍ଘାଟିତ ହୋଇଛି କୋଣାର୍କ ଉତ୍ସବ। ପ୍ରଥମ ସନ୍ଧ୍ୟାରେ ଗୁରୁ ଦୁର୍ଗାଚରଣ ରଣବୀର ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଶାମ୍ବ ଉପାଖ୍ୟାନରେ କୋଣାର୍କର କଥାବସ୍ତୁ ଉପରେ ଆଧାରିତ ନୃତ୍ୟାଭିନୟକୁ ନିଖୁଣ ଭାବେ ପରିବେଷଣ କରିଥିଲେ କଳାକାର। ଏହାପରେ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ଚେନ୍ନାଇର ରାମ ବୈଦ୍ୟନାଥନ ଓ ସାଥୀ କଳାକାରଙ୍କ ଦ୍ୱାରା ଭାରତନାଟ୍ୟମ। ଦେବୀ ବନ୍ଦନା ସହ କାଶୀ ଓ ବାରାଣାସୀର ଐତିହାସିକ ପୃଷ୍ଠଭୂମି ଉପରେ ପରିବେଷିତ ଏହି ନୃତ୍ୟ, ଯାହା ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
6 ଥର ପାଇଁକା ମୁଁ କୋଣାର୍କ ଫେଷ୍ଟିଭାଲ ଏଠି ପରଫର୍ମ କରୁଛି, କିନ୍ତୁ ଏଠିକାର ଷ୍ଟେଜ୍ର ଗୋଟେ ମାନେ ପରିବେଷଣ କରିବାର ନିଆରା ଅନୁଭୂତି। ସବୁ ଆର୍ଟିଷ୍ଟଙ୍କ ମନରେ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଏକ୍ସାଇଟମେଣ୍ଟ ଥାଏ ଏଠି ପରଫର୍ମ କରିବାର। ତେଣୁ ସେ ଏକ୍ସାଇଟମେଣ୍ଟଟା ଯେତେ ଥର ପରଫର୍ମ କଲେ ବି ସେ ଏକ୍ସାଇଟମେଣ୍ଟଟା ରହୁଛି ଆଉ ଥରେ ଆଉ ଥରେ ପାଇଁ।
बहुत अच्छा था और it was so neatly presented. The first program बहुत neatly presented. Dance was top class and so was the research done by the Sanskrit scholar and music, everything was done very well. The dancers were absolutely in a fit condition to dance.
5 ଦିନ ଧରି ଚାଲିବାକୁ ଥିବା କୋଣାର୍କ ଉତ୍ସବରେ ଆଗକୁ ବହୁ ବିଶିଷ୍ଟ କଳାକାରଙ୍କ ନୃତ୍ୟାଭିନୟ ଦେଖିବାର ସୁଯୋଗ ପାଇବେ ଦର୍ଶକ। ଚଳିତ ବର୍ଷ ହକି ୱାର୍ଲଡକପ୍କୁ ଦୃଷ୍ଟିରେ ରଖି କୋଣାର୍କକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ପୁରୀ ଓ କୋଣାର୍କ ଯିବା ଲାଗି ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ଘୋଷଣା ହୋଇଥିବା କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
5ଟି ଦିନରେ ଶାସ୍ତ୍ରୀୟ ନୃତ୍ୟର ବିଶିଷ୍ଟ କଳାକାରମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଓଡ଼ିଶା ସମେତ, ଏବଂ ସେଗୁଡ଼େ ପ୍ରଦର୍ଶିତ ହେବ। ରାଜ୍ୟପାଳ ବି ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟ ବିଚାରପତି ଦେବେ ଏବଂ ବଡ଼ ଆଶା ରହିଛି, ଯେହେତୁ ଏତେ ବିଶ୍ୱକପ୍ ହକି ଚାଲିଛି ଏବଂ ଇଏ ଆମର ଯେଉଁ ସିଟି ଫେଷ୍ଟିଭାଲ ଚାଲିଛି, ଆମେ ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟକ ଏ ଉତ୍ସବ ପାଇଁ ଆସିବେ।
ଆଜି ଦ୍ୱିତୀୟ ସନ୍ଧ୍ୟାରେ ଛତିଶଗଡ଼ କଳାକାରଙ୍କ ଦ୍ୱାରା କଥକ ଓ କୋଲକାତାର ଶର୍ମିଳା ବିଶ୍ୱାସଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।